ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜିର ଭିଡ଼ିଓ ଦେଖିକି ଆପଣମାନେ ଜାଣିସାରିବେନି କିଛି ସ୍ପେଶାଲ୍ ଅଛି। ଆଜି ସ୍ପେଶାଲ୍ ହେଉଛି ଅଷ୍ଟମୀ ଭାର ନେଇକି ମୋର ଦୁଇ ଭାଇ ଏକା ଦିନରେ ଆସିଛନ୍ତି। ଜଣେ ସକାଳେ ଆସିଥିଲା, ଜଣେ ସନ୍ଧ୍ୟାବେଳେ ଆସିଛି। ଆଉ ଆଜିର ବ୍ଲଗ୍ଟି ମୁଁ ପୁରା ମର୍ଣ୍ଣିଂରୁ ନାଇଟ୍ ଯାଏଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଦେଖନ୍ତୁ, ସକାଳୁ ସକାଳୁ ତା ବାବା ଏଠି ମାଛ ଆଣିଛନ୍ତି, ମଟନ୍ ଆଣିଛନ୍ତି। ଆଣିଲା ପରେ ସେ ତାକୁ ପୁରା ଭଲ ଭାବରେ ପରିଷ୍କାର କରିକି ଧୋଇ ଧାଇକି ରଖିଦେଲେ। ତାପରେ ମୁଁ ପଳେଇ ଆସିଲି କିଚେନ୍କୁ, କାହିଁକିନା ଆପଣମାନେ ସବୁ ଭିଡ଼ିଓରେ ମୋର ଦେଖିଥିବେ କିଚେନ୍ରୁ ଆରମ୍ଭ, କିଚେନ୍ରେ ଶେଷ। ଆଉ ହବିଙ୍କର ପୁରା ଅର୍ଡ଼ର ଅଛି ଯେ ପୁରା ଗାଁ ଷ୍ଟାଇଲରେ ସୋରିଷ ତେଲରେ ବନେଇବା ପାଇଁ। ସେଥିପାଇଁ ମୁଁ କଢ଼େଇକି ପୁରା ଗରମ କରିଦେଲି। ତାପରେ ସୋରିଷ ତେଲ ପକାଇ ସୋରିଷ ତେଲ ଟିକେ ଗରମ କରିଦେଲି। ଆଉ ସୋରିଷ ତେଲ ଯେମିତି ଧୂଆଁ ଧୂଆଁ ବାହାରି ଆସିଲା, ତାପରେ ମୁଁ ଗୁଜୁରାତି, ଡାଲଚିନି ଆଉ ଆମର ଗୋଲମରିଚ ଦେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ଟିକେ ଫୁଟିଲା ପରେ ମୁଁ ପିଆଜକୁ ପକାଇକି ଆଉ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବି। ପିଆଜଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ ପିଆଜ ଆଉ ମସଲାକୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଏଥିରେ 2 ଚାମଚ ଚିଲି ପାଉଡ଼ର ଦେଇଦେଉଛି, ଆଉ 1 ଚାମଚ ଲୁଣ ଦେଇଦେଉଛି, 1 ଚାମଚ ଧନିଆ ପାଉଡ଼ର ଦେଇଦେଉଛି, 1 ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, 1 ଚାମଚ ମଟନ୍ ମସଲା ଦେଇଦେଉଛି। ସବୁ ଶୁଖିଲା ମସଲା ଦେଲା ପରେ ମୁଁ ଆକୁ 1 ମିନିଟ୍ ଭଲ ଭାବରେ ମସଲା ସହିତ ମିଶାଇ ନେବି, ଯେମିତି ତେଲରେ ସବୁ ମସଲାଟା ଆମର ମିଶିଯିବ, ଯେମିତି ତା କଲର୍ ଛାଡ଼ିବ, ସ୍ମେଲ୍ ଛାଡ଼ିବ। 1 ମିନିଟ୍ ପରେ ମୁଁ ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ଦେଇଦେଉଛି। ଟମାଟୋ ଦେଲା ପରେ ମୁଁ ଆକୁ 7-8 ମିନିଟ୍ ପାଇଁ ଭଲ ଭାବରେ ଲୋ ଫ୍ଲେମ୍ରେ କଷି ନେଇଛି। ଆଉ ମସଲା କଷିଲା ପରେ ଧୋଇକି ରଖିଥିବା ମଟନ୍କୁ ଦେଇଦେଉଛି। ଏବେ ମୁଁ ଆକୁ ଭଲ ଭାବରେ କଷି ନେବି। ମଟନ୍ ଆଉ ଆମର ମସଲା ଯେମିତି ଭଲ ଭାବରେ ମିଶିପାରିବ, ସେଥିପାଇଁ ମୁଁ ଆକୁ ପୁରା ଏପଟ ସେପଟ କରିକି ଭଲ ଭାବରେ ମିଶାଇ ନେଇଛି। ଆଉ ଗ୍ୟାସ୍କୁ ଲୋ କରିକି ମୁଁ ଏବେ ଆକୁ କଭର୍ କରିକି 10-15 ମିନିଟ୍ ପାଇଁ ଛାଡ଼ି ଦେଉଛି। ତା ଭିତରେ ଭିତରେ ଆମର ପାଣିଟା ବି ବାହାରି ପଡ଼ିବ, ମଟନ୍ଟା ବି ଭଲ ଭାବରେ ସିଝିଯିବ। ଆଉ ମାଛର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଏବେ ମାଛକୁ ନଉଟେଇ ନେଉଛି। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଯେମିତି କହିଥିଲି ପାଣି ବାହାରି ପଡ଼ିବ। 15 ମିନିଟ୍ ପରେ କେତେ ପାଣି ବାହାରିଲାଣି ଆପଣମାନେ ଦେଖିପାରୁଥିବେ। ତାପରେ ମୋ ପୁଅ ଏଠି ପଳେଇ ଆସିଛି କିଚେନ୍କୁ ମୋତେ ହଇରାଣ କରିବାକୁ। ମୁଁ ବି ତା ସହିତ ଟିକେ ଲାଗିଦେଉଛି, କାହିଁକିନା ତା ସହିତ ଏମିତି ଲାଗିକି ରୋଷେଇ କଲେ ମୋତେ ବି ଭଲ ଲାଗେ, ଖୁସି ଲାଗେ। ସହିତ କଥା ହଉ ହଉ ଲାଗୁ ଲାଗୁ ରୋଷେଇ କେତେବେଳେ ସରିଯାଏ ମୁଁ ଜାଣିପାରେନି। ଆଉ ବେଳେବେଳେ ସେ ଦୁଷ୍ଟାମି କରେ, କିନ୍ତୁ ସବୁବେଳେ କରେନି। ଦେଖନ୍ତୁ, ଏଠି ମୁଁ ଆଉ 15-20 ମିନିଟ୍ ପାଇଁ ୟାକୁ କଭର୍ କରିନେଇଥିଲି। ଆଉ ମଝିରେ ମଝିରେ ମୁଁ ଗୋଳେଇ ନେଉଥିଲି, ନହେଲେ ତଳେ ଲାଗିଯିବ। ମଟନ୍ ଏଠି ମୁଁ ପୁରା ଅଧଘଣ୍ଟା ଲାଗିଗଲା କଷିବା ପାଇଁ। ତାପରେ ମୁଁ ଦେଖନ୍ତୁ ହାଇ ଫ୍ଲେମ୍ରେ ରଖିକି 5 ମିନିଟ୍ ଖଣ୍ଡେ ଭଲ ଭାବରେ ପୁରା କଷି ନେଲି। ପୁରା ଦେଖନ୍ତୁ ଶୁଖା ଶୁଖା ହେଲା ପରେ ମୁଁ ଏବେ ଏଥିରେ ଗରମ ପାଣି ଦେଇଦେଉଛି। ମୁଁ ଥଣ୍ଡା ପାଣି କେବେ ବି ଦିଏନି। ମୁଁ ଯେତେବେଳେ ବି ନନଭେଜ୍ ଆଇଟମ୍ କରେ, ମୁଁ ଗରମ ପାଣି ଦିଏ। ଗରମ ପାଣି ଦେଲେ ତା ଟେଷ୍ଟ ବଢ଼ିଆ ଲାଗେ। ଆଉ ଥଣ୍ଡା ପାଣି ଦେଲା ପରେ ଯେଉଁ ଫେଣ ଟାଇପ୍ର ବାହାରେ, ଗରମ ପାଣି ଦେଲେ ବିଲକୁଲ ବାହାରିବନି। ଦେଖନ୍ତୁ, ପାଣି ଦେଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ମିଶାଇଲା ପରେ, କାହିଁକିନା ମଟନ୍ଟା ନା ସିଝିବା ବି ଦରକାର, ସେଥିପାଇଁ ମୁଁ ପ୍ରେସରରେ ଆକୁ 2ଟା ସିଟି ମାରିଦେବି, ଆରାମସେ ସିଝିଯିବ। କାହିଁକିନା ମୁଁ ଏଠି ବେଶୀ ସମୟ ବି କଷିନି, ଅଧଘଣ୍ଟା କଷିଛି। ଯେହେତୁ ମଟନ୍ ଆପଣମାନେ ତ ଜାଣିଥିବେ ଅଧିକ ଟାଇମ୍ ଲାଗିବ କଷିବାକୁ ହଉ କି ସିଝିବାକୁ ହଉ, ସେଥିପାଇଁ ମୁଁ ପ୍ରେସରରେ ସିଟି ଲଗାଇ ନେବି। ଆଉ ସେଥିରେ ମୁଁ କିଛି କଟା ଆଳୁ ଦେଇଦେଇଛି, ଆଉ ଆଳୁ ପାଇଁ ଟିକେ ଅଳ୍ପ ଲୁଣ ପକାଇ ନେଇଛି। ସବୁ ପକାଇଲା ପରେ ମୁଁ ଭଲ ଭାବରେ ମିଶାଇକି ତାକୁ କଭର୍ କରିକି ସିଟି ଆସିବା ଯାଏଁ ଛାଡ଼ି ଦେଇଛି। ଆମର ହାଇ ଫ୍ଲେମ୍ରେ ଏଠି ଗୋଟେ ସିଟି ଆସିଗଲାଣି। ଏବେ ମୁଁ ଗ୍ୟାସ୍କୁ ଲୋ କରିକି ଆଉ ଗୋଟେ ସିଟି ଆସିବା ଯାଏଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ତା ଭିତରେ ଏଠି ମାଛ ମୋର ହେଇଯାଇଛି। ମାଛକୁ ବି ମୁଁ ଏମିତି କଭର୍ କରିନେଇଛି। ତା ଭିତରେ ଭାଇ ଆସିଗଲେଣି, ଆଉ ମୋ ପୁଅ ତାର ବସିକି ତା ବାବାଙ୍କ ସହିତ ଖାଉଥିଲା। ସେ ଦେଖିକି ମାନେ ଆଶ୍ଚର୍ଯ୍ୟ ହେଇଯାଉଛି, କାହିଁକିନା ସେ ଏମିତି ଫାଷ୍ଟ ଦେଖିଲେ ଟିକେ ଲାଜେଇଯିବ, ଆସିବ ନା, କିନ୍ତୁ ଗଲାବେଳେ ସେ କାନ୍ଦିବ। ତା ମାମୁଁ ଆସିକି ତାକୁ ଗେଲ କରୁଛନ୍ତି, ସିଏ ତାର ଯାଉନି, ମୁହଁ ବୁଲେଇ ଦେଉଛି। ଭାଇ ହେରିକା ଆସିକି ପହଞ୍ଚିଗଲେଣି, ମୋର ରୋଷେଇ ସରିନି। ସେପଟରେ ରାଇସ୍ କୁକର୍ ଭାତ ବସେଇ ଦେଇଥିଲି, ଆଉ ମାଛ ତରକାରୀ ତ ଆପଣମାନେ ଦେଖିଛନ୍ତି ହେଇଛି, ବାକି କିଛି ବି ହେଇନି। ମୁଁ ମୋର ପୁଅକୁ ଛାଡ଼ି ଦେଇକି ଚାଲିଲି କାମ କରିବା ପାଇଁ, ନହେଲେ ଆହୁରି ଲେଟ୍ ହେଇଯିବ। କାହିଁକିନା ମୋର ଯିଏ ବି ଘରକୁ ଆସନ୍ତୁ, ଖାଇବା ସତରେ ଲେଟ୍ ହେଇଯାଏ ସବୁଦିନ। ଲଞ୍ଚ ଟାଇମ୍ରେ 2-3ଟା ବାଜିଯିବ, ଆଉ ରାତି ହେଲେ ତ 11ଟା ବାଜିଯିବ, କାହିଁକିନା ମୁଁ ଏକୁଟିଆ ଲୋକ। ପୁଅକୁ ଧରିକି ସବୁ କଲାବେଳେ ଟିକେ ଲେଟ୍ ହେଇଯାଏ। ଯେଉଁଦିନ ତା ବାବା ଥାଆନ୍ତି, ଟିକେ ମୋତେ ହେଲ୍ପ ହୁଏ। ଦେଖନ୍ତୁ, 2ଟା ସିଟି ଆମର ମଟନ୍ରେ ହେଇଯାଇଛି। ଆଉ ତାପରେ ମୁଁ କିଛି ସମୟ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ ତରକାରୀର ଲୁକ୍ କେତେ ସୁନ୍ଦର ଦେଖାଯାଉଛି, ଆଉ ବହୁତ ଟେଷ୍ଟି ବି ହେଇଛି, ବାସ୍ନା ବଢ଼ିଆ ଆସୁଛି। କିନ୍ତୁ ମୁଁ ମଟନ୍ ଖାଉନି, ଆଗରୁ ଖାଉଥିଲି, ଏବେ ଆଉ ଖାଉନି। ୱେଟ୍ ତ ବଢ଼ୁଛି, ସେକେଣ୍ଡରେ ହେଉଛି ମୋର ଏମିତି ଏଲାର୍ଜି ବାହାରି ପଡ଼ୁଛି। ମଟନ୍ ହେଇଗଲା। ତାପରେ ମୁଁ କିଛି ପାମ୍ପଡ଼ ଏଠି ଛାଣି ନେଉଛି। ପାମ୍ପଡ଼ ଛାଣିଲା ପରେ ବାକି କାମ ମୁଁ କରିବି, କାହିଁକିନା ପାମ୍ପଡ଼ ଛାଣିକି କାମ ସାରିଦେଲା ପରେ ଗରମ ଗରମ ନାନ୍ ବନେଇବି। ଆଉ ନାନ୍ ସହିତ ତ ମଟନ୍ ଝୋଳ ପୁରା ମସ୍ତ ଲାଗିବ, କିନ୍ତୁ ଝୋଳ ଖାଇବି ଆଜି ମୁଁ। ଭାଇ ଯଦି ମୋତେ ଆଗରୁ ଜଣାଇଥାନ୍ତେ, ମୁଁ ଆଉ କିଛି ଆଇଟମ୍ ଅଧିକ ବନେଇଥାନ୍ତି, କିନ୍ତୁ ମୁଁ ଯେହେତୁ ଜାଣିନି, ଭାଇ ଆସିକି ସଡ଼ନଲି କହିଲେ ମୁଁ ଯାଉଛି ବୋଲିକି, ମୁଁ ଯେତିକି ପାରିଛି ମାନେ ସେତିକି ଜଲ୍ଦି ଜଲ୍ଦି କରିନେଇଛି। ଆଉ ଆପଣମାନେ ମୋ ସବୁ ଭିଡ଼ିଓରେ ଦେଖିଥିବେ, ଆମର ଯାହା ବି ହଉ ପାମ୍ପଡ଼ଟି ଆଗେ ହେବ। ଆଉ ଏ ପାମ୍ପଡ଼ ମୋ ଦିଅର ଗାଁରୁ ପଠେଇଛନ୍ତି ମୋତେ, କେତେ 6-7 ପ୍ୟାକେଟ୍ ପଠେଇଥିଲେ। ଆସିକି 4-5 ମାସ ହେଲାଣି, ସେ ଏପର୍ଯ୍ୟନ୍ତ ସରୁନି। ପୁଣି ଗାଁକୁ ଯିବା ଯାଏଁ ସେ ଥିବ। ଏମିତିରେ ବି ମୁଁ ଦେଇ ଦେଇଥିଲି ପାଖ ଆଖରେ 2-3 ଜଣଙ୍କୁ 2-3 ପ୍ୟାକେଟ୍ ଦେଇ ଦେଇଥିଲି, ବହୁତ ବଡ଼ ବଡ଼ ପ୍ୟାକେଟ୍ ଦେଇଥିଲେ। ତାପରେ ଦେଖନ୍ତୁ, ଏଠି ମୁଁ ନାନ୍ ବନେଇ ନେଉଛି। ନାନ୍ ଦେଖନ୍ତୁ, ମୁଁ ପୁରା ଆଗରୁ ଅଟାଟାକୁ ଦଳିକି ରଖି ନେଇଥିଲି। ନାନ୍ର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ସେଥିପାଇଁ ମୁଁ ଆଜି ସେୟାର କରିନି। ତାପରେ ଏମିତିରେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଖାଲି ନାନ୍ ବନେଇବାଟା ଦେଖାଉଛି। ଆଉ ଏମିତି ନର୍ମାଲି ବି ଆମେ ଯେଉଁଭଳିଆ ଅଟା ଦଳୁଛନ୍ତି ସେଇଭଳିଆ କରିବାକୁ ପଡ଼ିବ, ବେଶୀ କିଛି କରିବାକୁ ପଡ଼ିବନି। ମୁଁ ଖାଲି ମଇଦାରେ ଆମର ଚିନି ଆଉ ଖାଇବା ସୋଢ଼ା, ଲୁଣ, ଦହି, ତେଲ ତାକୁ ସବୁ ଭଲ ଭାବରେ ମିଶାଇକି ଚକୁଟି ଦେଲି ଆଉ 2 ଘଣ୍ଟା ପାଇଁ କଭର୍ କରିକି ରଖିଦେଲି। ତାପରେ ଦେଖନ୍ତୁ ନାନ୍ କେଉଁ ଭଳିଆ ଫୁଲୁଛି। ନାନ୍ ବେଲିଲା ପରେ ମୁଁ ପାଣି ଲଗେଇକି ତାକୁ ତାୱାରେ ପକାଇଦେଲି 2 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଛାଡ଼ିକି। ଏବେ ମୁଁ ଗ୍ୟାସ୍କୁ ପୁରା ହାଇ କରିଦେଇଛି ଆଉ ନଉଟେଇକି ଗ୍ୟାସ୍କୁ ସେକି ନେଉଛି। ଏମିତି ସେକିଲେ ଆମର ନାନ୍ର ପରଫେକ୍ଟ ଲୁକ୍ ଆସିବ ଆଉ ନାନ୍ଟା ବି ଭଲ ଭାବରେ ଫୁଲିବ। ଏପଟ ସାଇଡ଼୍ରୁ ଯେତିକି ଫୁଲିଥିବ, ଆମେ ସେକିଲା ବେଳେ ଆହୁରି ଡବଲ୍ ଫୁଲିଯାଏ। ଦେଖନ୍ତୁ, ଏଠି ନାନ୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏକାଥର ଦୁଇ ଦୁଇଟା ସେକି ଦେଉଛି, କାହିଁକିନା ମୋର ଲେଟ୍ ହେଲାଣି। ନାନ୍କୁ ତାୱାରୁ କାଢ଼ିଲା ପରେ ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ଟିକେ ଘିଅ ଲଗେଇ ନେଉଛି। ଘିଅ ଲଗେଇଲେ ଟିକେ ନରମ ରହିବ, ସଫ୍ଟ ରହିବ, ଭଲ ଲାଗିବ ଖାଇବା ପାଇଁ। ଆଉ ଆପଣମାନେ ଯେବେ ବି ନାନ୍ ବନାଉଛନ୍ତି, ପୁରା ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଡାଇନିଂକୁ ସବୁ ନେଇ ଆସିଛି। ଏବେ ମୁଁ ବଢ଼ା ବଢ଼ି କରିନେବି। ଆଉ ଭାଇ ମିଠା ଆଣିଥିଲେ, ମୋ ପାଖରେ ବି ମିଠା ଏବେ ଫ୍ରିଜ୍ରେ ନାହିଁ, କାହିଁକିନା ମୁଁ ଏବେ ବେଶୀ ମିଠା ରଖୁନି। ମିଠା ଫ୍ରିଜ୍ରେ ରହିବ ମାନେ ମୋତେ ବିଲକୁଲ ନିଦ ହେବନି। ଯେତେବେଳେ ଭୋକ ଲାଗିବ, ଖାଲି ମିଠା ଖାଇକି ପାଣି ପିଇ ଦେଉଛି। ୱେଟ୍ ଲସ୍ ହେବା ଜାଗାରେ ମୋର ୱେଟ୍ ବଢ଼ିଯାଉଛି, କାହିଁକିନା ସେଥିପାଇଁ ତ ବାବା ବିଲକୁଲ ମିଠା ଆଣୁନାହାନ୍ତି। ସବୁ ତ ମୁଁ ଆଣିକି ଡାଇନିଂରେ ରଖି ନେଇଥିଲି ଆଉ ମିଠାଟା ବି ବାଢ଼ି ଦେଇଛି। ଆଉ ଡାଇନିଂର ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ସବୁ ସଜାସଜି କଲା ପରେ ମୁଁ ଟ୍ରେ ଧୋଇକି ନେଇ ଆସିଛି, କାହିଁକିନା ଯିଏ ବି ଆସନ୍ତି ମୁଁ ଟ୍ରେରେ ହିଁ ବାଢ଼ି ଦିଏ। ଟ୍ରେରେ ବାଢ଼ି ନେଲେ ମୋତେ ଟିକେ ତକଲିଫ ହୁଏନି, କାହିଁକିନା ଜଲ୍ଦି ଜଲ୍ଦି ବାସନ ମଜା ସରିଯାଏ। ଖାଇବା ଦେଖିକି ମୋର ପୁରା ଲୋଭ ହେଲାଣି। ଆଜି ମୁଁ ଡାଇଟିଂ କରିବି ନା, ଆଜି ଖାଇଦେବି, କାଲିକି ଡାଇଟିଂ କରିବି, କାହିଁକିନା ଆଜି ଏତେ ଟେଷ୍ଟି ଖାଇବା ହେଇଛି। ସବୁଦିନ ତ ଏମିତି ମୁହଁକୁ ଜିବିକି ରହିଲେ ହେବ ନା, ବେଳେବେଳେ ଖାଇଦେଲେ କିଛି ହେବ ନା। ୱେଟ୍ ଟିକେ ବଢ଼ିଗଲେ ବଢ଼ିଯିବ। ମୁଁ ସେଥିପାଇଁ ନନଭେଜ୍ ବାରରେ ଭାତ ଖାଇନି, ବାକି ନହେଲେ ରୁଟି ଖାଉଛି ଦ୍ୱିପହରେ, ମୋଟା ହେଇଯାଉଛି ବୋଲିକି। କଥା ହଉ ହଉ ଦେଖନ୍ତୁ, ମୁଁ ଏଠି ପୁରା ଭାତ ବାଢ଼ି ନେଇଛି। ଭାତ ବାଢ଼ିଲା ପରେ ମୁଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଥାଳିରେ କମ୍ ଭାତ ବାଢ଼ିଛି, କାହିଁକିନା ଭାଇଙ୍କର ଟିକେ ସୁଗାର ବାହାରିଛି, ସେଥିପାଇଁ ସେ ଭାତ ଖାଉନାହାନ୍ତି। ସେଥିପାଇଁ ଅଳ୍ପ ଦୁଇଟା ଭାତ ବାଢ଼ିଛି। ଆଉ ଭାଇ, ଆଉ ଗୋଟେ ଭାଇ ଆଉ ଆଙ୍କର ମୁଁ ବହୁତ ବହୁତ ଭାତ ବାଢ଼ି ନେଇଛି। ମାଛ ମସଲାଟା ବି ବାଢ଼ି ନେଲି। ବାଢ଼ିଲା ପରେ ଆସିବା ମଟନ୍ ପାଖକୁ। ମଟନ୍ କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ, ସତରେ ବହୁତ ଟେଷ୍ଟି ହେଇଛି। ପୁରା ଗାଁ ଷ୍ଟାଇଲରେ କହିଥିଲେ। ମୁଁ ଆଳୁ ପକେଇ ପୁରା ପତଳା ପତଳା ଝୋଳ କରିକି ପୁରା ବଢ଼ିଆ ସେ କରିନେଇଛି। ଆଉ ରୁଟି ବନେଇଥାନ୍ତି, ଭାଇ ରୁଟି ଖାଇବେ ବୋଲି, ସେଥିପାଇଁ ମୁଁ ନାନ୍ ବନେଇ ନେଲି। ମୁଁ କହିଲି ରୁଟି ତ ସବୁବେଳେ ଖାଉଛନ୍ତି, କେତେବେଳେ କେମିତି ନାନ୍ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋ ପୁଅ ବି ମୋତେ ହେଲ୍ପ କରୁଛି। ଆପଣମାନେ ଟିକେ ଦେଖିପାରୁଥିବେ, ସେ ତଳେ କେମିତି ଏପଟ ସେପଟ ଏପଟ ସେପଟ ହେଉଛି। ସେ ଚେୟାରରେ ବସିବ ବୋଲି ଚେଷ୍ଟା କରୁଛି, କିନ୍ତୁ ଚାରିପଟରେ ବୁଲୁଛି, କେଉଁଠି ବସିପାରୁନି, କାହିଁକିନା ମୁଁ ଏଠି ତାକୁ ଟିକେ ଅଟକେଇ ନେଉଛି। ନହେଲେ ସେ ଯଦି ଏଠିକି ଆସିବ, ଏକ ତ ଗରମ ଅଛି, ଆଇଁଷ ମାଇଁଷ ଅଛି, ପୁରା ଗୋଳେଇ ହେଇଯିବ। ସେଥିପାଇଁ ମୁଁ ତାକୁ ଛାଡ଼ୁନି, କିନ୍ତୁ ସିଏ ତାର ଏପଟ ସେପଟ ହେଇକି ବୁଲୁଛି ପୁରା। ମୋ ପୁଅ ବି ପୁରା ମୋ ପରିକା ହେଇଛି, କାହିଁକିନା ତା ବାବା ବି ବହୁତ ମାନେ ଯିଏ ଘରକୁ ଆସିଲେ ସିଏ ବି ଖୁସି ହୁଅନ୍ତି। ମୋତେ ବି ବହୁତ ଖୁସି ଲାଗେ, କାହିଁକିନା ଯେଉଁମାନେ ବିଦେଶରେ ଅଛନ୍ତି ସେମାନେ ଜାଣିପାରୁଥିବେ, କାହିଁକିନା ଏକୁଟିଆ ରହି ରହିକି ଯଦି ଘରକୁ କିଏ ଆସନ୍ତି ବହୁତ ଖୁସି ଲାଗେ। ମୋତେ ତ ବହୁତ ଭଲ ଲାଗେ। ଏଇଠି ତ ଆଉ କେହି ନାହାନ୍ତି, ମୋ ଦୁଇ ଭାଇ ଅଛନ୍ତି, ଆଉ ସେମିତି ରିଲେଟିଭ୍ କିଏ କେତେବେଳେ କେମିତି ଆସନ୍ତି ଟିକେ। ମୋ ଭଉଣୀ ଗୋଟେ ଅଛି, ଆଉ ତାଙ୍କୁ ତା ଭିଡ଼ିଓ ବି ଆପଣମାନେ ଦେଖିପାରୁଥିବେ, ସେ ଆସୁଛି ମଝିରେ ମଝିରେ। କଥା ହଉ ହଉ ଦେଖନ୍ତୁ, ଆମର ଏଠି ସବୁ ବଢ଼ା କୁଢ଼ା ସରିଗଲାଣି। ଭାଇ ତ ମିଠା ଖାଇବ ନା, କାହିଁକିନା ସୁଗାର ବାହାରିଛି, ଫିର୍ ବି ମୁଁ ଦେଇ ଦେଉଛି। ସାଲାଡ଼ରେ ମୁଁ ଖାଲି କାକୁଡ଼ି ନେଇଛି, କାହିଁକିନା ପୁଅ ହଇରାଣ କଲାଣି। ପୁଅ ଯଦି ଏଠି ପିଆଜ ଫିଆଜ ଖାଇଦେବ, ସେ ସୁସା ହେବ। ଆଉ କାକୁଡ଼ି ଧରିକି ବସାଇଦେଲେ ସେ ପୁରା ଆରାମସେ ଖାଇବ, ତାର କିଛି ଟେନସନ୍ ନାହିଁ। ଆଉ ଏମିତିରେ ବି ପିଆଜ ଫିଆଜ କାଟୁ କାଟୁ ଆହୁରି ଲେଟ୍ ହେବ। ଭାଇ ବାହାରିଲେଣି ଯିବା ପାଇଁ, କାହିଁକିନା ତାଙ୍କ ଗାଡ଼ିଟା କ'ଣ ଖରାପ ହେଇଯାଇଛି, ଦେଇକି ଆସିଛନ୍ତି, ଯାଇକି ନେଇକି ଯିବେ ବୋଲିକି କହୁଛନ୍ତି। ଏବେ ଆମର ଥାଳି ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଲାଷ୍ଟରେ ମୁଁ ପାମ୍ପଡ଼ ଟିକେ ଟିକେ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ପୁରା ଫାଇନାଲି ରେଡ଼ି କରିନେଇଛି। ଏବେ ଆସିକି ବସିଯିବେ। ଦେଖନ୍ତୁ, କିଏ ଆସୁ ନ ଆସୁ, ଆଗେ ମୋ ପୁଅ ଆସିଯିବ, ତାପରେ ବାକି ଜିନିଷ ମୁଁ ଗୁଡ଼େଇ ଗାଡ଼େଇ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ମୋ ପୁଅ ତାର ଖାଲି ଚାରିପଟରୁ ବୁଲୁଛି, କେଉଁଠି ବସିବ। ଫାଇନାଲି ମୁଁ ତାକୁ ଏଠି ବସେଇ ଦେଇଛି ଆଉ ସେ ତା ବାବାଙ୍କ ପାଖରେ ବସିଛି। ଆଉ ସେ କେତେ ନାଟକ କରୁଛି ଟିକେ ଦେଖନ୍ତୁ।
ତା ମାମୁଁ ତାକୁ ପଚାରୁଛନ୍ତି କ'ଣ, ସେ କହୁଛି, ମୁଣ୍ଡ ହଲଉଛି। ଆଉ ତା ବାବା ତାକୁ ଟିକେ ଏମିତି ମାଂସ ଧୋଇକି ଦେଉଥିଲେ ଖାଇବା ପାଇଁ, ସିଏ ତାର ସବୁ ପାଣିରେ ବୁଡ଼େଇକି ଖାଉଛି। କାକୁଡ଼ିକି ପାଣିରେ ବୁଡ଼େଇ ଦେଉଛି, ମାନେ ପାମ୍ପଡ଼କୁ ବି ପାଣିରେ ବୁଡ଼େଇ ଦେଉଛି। ଆପଣମାନେ ଦେଖନ୍ତୁ ଆଗକୁ, ଏ ଦେଖନ୍ତୁ, କାକୁଡ଼ି ବୁଡ଼େଇ ଦେଲା। ତା ମାମୁଁ ପାଖରୁ ପାମ୍ପଡ଼ ଆଣିକି ବି ବୁଡ଼େଇ ଦେବ। ଆଉ ସେ ଦୁଷ୍ଟ ହେଉଛି, ମୁଁ କହିଥିଲି ଗୋଟେ ଭିଡ଼ିଓରେ ବୋଲି, ତା ମାଉସୀ, ତା ମାଇଁ, ତା ଦିଦି ମୋତେ ପାଟି କରୁଛନ୍ତି, କେଉଁଠି ସେ ଦୁଷ୍ଟ ହେଉଛି, ଛୁଆ ତ କେତେ ଦୁଷ୍ଟ ହେଉଛନ୍ତି, ତାର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସିଏ ଖେଳୁଛି ଆରାମସେ। ମୋତେ ଫୋନ୍ କରିକି ଆଜି ପାଟି କରିଥିଲେ। ଭାଇ ହେରିକା ଖାଇଦେଲେ, ଖାଇକି ତାଙ୍କର ଚାରିଜଣ ପଳେଇଲେ, ବସିକି ଗପସପ ଟିକେ ହେଉଛନ୍ତି। ତାପରେ ମୁଁ ଖାଇବା ପାଇଁ ବସିଯାଇଛି। ସତରେ ଖାଇବା ପୁରା ଜବରଦସ୍ତ ହେଇଛି, ଟେଷ୍ଟି ବି ହେଇଛି। ଆଉ ତରକାରୀ ଟିକେ ରାଗ ହେଇଛି ବୋଲି ମୋର ବି ଟିକେ ତାଳକୁ ଉଠି ପଡ଼ୁଛି, ଦେଖନ୍ତୁ। ଖାଇସାରିଲା ପରେ ମୋର ପୁଣି ଏବେ କାମ ଆରମ୍ଭ ହେଇଗଲା, କାହିଁକିନା ପୁରା ସବୁ କ୍ଲିନ୍ କରିବାର ଅଛି। କିଚେନ୍ର ହାଲତ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଖରାପ ଅଛି। ଫାଷ୍ଟ ଦେଖିଥିବେ କେତେ କ୍ଲିନ୍ ଥିଲା, ଆଉ ରୋଷେଇବାସ ସରିଲା ବେଳକୁ, ଖିଆପିଆ ସରିଲା ବେଳକୁ ପୁରା ମାନେ ନାସନା ହେଇଯାଇଛି। ତାକୁ ଏବେ କ୍ଲିନ୍ କରୁ କରୁ ପୁରା ଘଣ୍ଟେ ଲାଗିଯିବ ମୋତେ। ଘଣ୍ଟେ ଲାଗୁ, 2 ଘଣ୍ଟା ଲାଗୁ, ରୋଷେଇ ସରିଲା ପରେ ସବୁ ମାନେ ଲେଡ଼ିସ୍ ମାନେ ଦେଖିବେ କିଚେନ୍କୁ ଆଗେ କ୍ଲିନ୍ କରିନେବେ, କାହିଁକିନା କିଚେନ୍ କ୍ଲିନ୍ କଲେ ତାଙ୍କୁ ପୁରା ଶାନ୍ତି ଲାଗେ। ମୋତେ ତ ବହୁତ ଶାନ୍ତି ଲାଗେ, କାହିଁକିନା ମୁଁ ସବୁବେଳେ ଯେମିତି କ୍ଲିନ୍ କରିଦିଏ, କିଚେନ୍କୁ ପଶିଯିବି ଯେମିତି ବହୁତ ଭଲ ଲାଗୁଥିବ। ଯେଉଁଦିନ କ୍ଲିନ୍ କରିନଥିବି, ଶୋଇପଡ଼ିଥିବି କି ଟିକେ ରେଷ୍ଟ ନେଇଯାଇଥିବି, ବିଲକୁଲ ଭଲ ଲାଗିବନି। ଦେଖନ୍ତୁ, ଏଠି କିଚେନ୍କୁ ମୁଁ ପୁରା କ୍ଲିନ୍ କରିନେଇଛି। ତାପରେ ପୁଅ ପାଇଁ ଟିକେ ଗରମ ପାଣି ବସେଇ ନେଉଛି, ଆଉ ତା ବାବା ବି ଗୋଡ଼ରେ ସେକ ନେବେ। ପୁଅର ଟିକେ ପାଣି ରଖି ସାରିଲା ପରେ ତା ବାବାଙ୍କୁ ମାନେ ଦେଇଦେବି, ସେକ ଟିକେ ଦେଇଦେବି। ଦେଖନ୍ତୁ, ଏଠି ଯେଉଁ ପୁଅର ଟିକେ ଗରମ ପାଣି ଥିଲା, ମୁଁ ତାକୁ ଅଲଗା ଗୋଟେ ବୋଟଲ ପୁରେଇ ନେଲି, ଆଉ ଥର୍ମସଟା ଖାଲି କରି ରଖିଦେଇଛି ପାଣି ପୁରେଇବା ପାଇଁ। ତାପରେ ଆସିକି ଏପଟରେ ମୁଁ ବାସନ ଧୋଇବା ପାଇଁ ରହିଗଲି। ବାସନ କେତେ ଆପଣମାନେ ଦେଖିପାରୁଥିବେ। ଖିଆପିଆ ସରିଗଲା, କିଚେନ୍ ପୁରା କ୍ଲିନ୍ ହେଇଗଲା। ତାପରେ ପଳେଇ ଆସିଲି ବାସନ ଧୋଇବାକୁ। ବାସନ ବି ସବୁ କ୍ଲିନ୍ ହେଇଗଲା, କାହିଁକିନା ବାସନ ଧୋଇ ପକାଇଲେ ମୋର ଗୋଟେ ବଡ଼ ଟେନସନ୍ ଯିବ। ତା ବାବା ବି ମୋତେ ବହୁତ ହେଲ୍ପ କରନ୍ତି, କାହିଁକିନା ସବୁ କାମରେ, ସେଣିକି କିଚେନ୍ରେ ହଉ, ଘର କାମ ହଉ, ସେ ସବୁ କଥାରେ ମୋତେ ହେଲ୍ପ କରନ୍ତି। କିନ୍ତୁ ତାଙ୍କ ଗୋଡ଼ ଟିକେ ଖରାପ ହେଇଯାଇଛି ବୋଲି ସେ ବେଶୀ ସମୟ ଠିଆ ହେଇପାରୁନାହାନ୍ତି। ତାଙ୍କ ଗୋଡ଼ ଟିକେ ମଚକି ଯାଇଛି, ସେଥିପାଇଁ ସେ ବେଶୀ ସମୟ ଠିଆ ହେଲେ ତାଙ୍କ ଗୋଡ଼ଟା ବିନ୍ଧୁଛି। ଆଉ ସେ ଡକ୍ଟର ପାଖକୁ ବି ଯାଇଥିଲେ, ମେଡ଼ିସିନ ଖାଉଛନ୍ତି। ଆଉ ଡକ୍ଟର କହିଥିଲେ ଟିକେ ଗରମ ପାଣି ସେକ ଦେଲେ ହାଲକା ଲାଗିବ। ସେଥିପାଇଁ ମୁଁ ମଝିରେ ମଝିରେ ଟିକେ ଏମିତି ସେକ ଦେଇଦେଉଛି, ଦିନକୁ 3 ଥର ଖଣ୍ଡେ ଦେଇଦେଉଛି। ସକାଳେ ଥରେ ଦେଇଥିଲି, ଏବେ ଲଞ୍ଚ ପରେ ଟିକେ ଦେଇଦେଉଛି, ପୁଣି ରାତିକି ଥରେ ଦେଇଦେବି। ଆଉ ଏମିତି ଗରମ ସେକ ଦେଲାବେଳକୁ ତାଙ୍କୁ ହାଲକା ବି ଲାଗୁଛି। ନହେଲେ ତା ବାବା ମୋତେ ବହୁତ ହେଲ୍ପ କରନ୍ତି, ମୋତେ ବି ଏତେ କାମ କରିବାକୁ ପଡ଼େନି, ସେ ସବୁ କଥାରେ କରିଦିଅନ୍ତି। ଭାଇ ହେରିକା ଖାଇ ପିଇକି ତାଙ୍କର ପଳେଇଲେ, ମୋ ପୁଅ ତାର ଶୋଇପଡ଼ିଛି। ମୁଁ ମୋର ବସିକି ତାଙ୍କୁ ସେକ ଦେଉଛି। ସେକ ଦେଲା ପରେ ପୁଣି ରାତି ପାଇଁ ରୋଷେଇ କରିବି, କାହିଁକିନା ମୋର ଆଉ ଗୋଟେ ଭାଇ ଆସିବ। ସିଏ ବି କଲ୍ କରିଥିଲା, କାହିଁକିନା ଅଷ୍ଟମୀ ମଙ୍ଗଳବାର, ସୋମବାର ତ କାହାକୁ ଟାଇମ୍ ହେବ ନା, କାହିଁକିନା କାମକୁ ଯିବେ, ସେଇଥିପାଇଁ ରବିବାର 2 ଜଣ ପଳେଇ ଆସୁଛନ୍ତି। ଆସିଲା ବେଳେ ବାଟରୁ କେଉଁଠି କଙ୍କଡ଼ା ନେଇକି ଆସିଛି, କାହିଁକିନା ମୋ ପୁଅ ସମସ୍ତଙ୍କୁ ଫୋନ୍ କଲାବେଳକୁ କହୁଛି ମାମୁଁ କଙ୍କ, ଆଈ କଙ୍କ, ଅଜା କଙ୍କ, ମାନେ ସମସ୍ତଙ୍କୁ ଖାଲି କହୁଛି କଙ୍କ। ଆଉ କଙ୍କ ଗାଁରୁ ତ ମାନେ ରଖିଥିଲେ, ସେ ପିଲାଟା ନେଇକି ଆସିଲା ନା ପଳେଇ ଆସିଲା, ସେଥିପାଇଁ ଭାଇ କେଉଁଠି ବାଟରୁ ପାଇଛି, ନେଇକି ତାର ପଳେଇ ଆସିଛି। ଦେଖନ୍ତୁ, କଙ୍କଡ଼ା ତରକାରୀ ବି ବହୁତ ଟେଷ୍ଟି ଦେଖାହେଉଛି, ଖାଇଲା ବେଳେ ଜଣାପଡ଼ିବ କ'ଣ ଲାଗିବ। ତାପରେ ଆମେ ଏଠି ଖାଇବା ପାଇଁ ବସି ପଡ଼ୁଛୁ। ରାତି ବି ବହୁତ ହେଲାଣି, ଭାଇ ଆସିକି ସନ୍ଧ୍ୟାରେ ପହଞ୍ଚିଲା, କାହିଁକିନା ସେ ଦୂର ବାଟ, ସେଥିପାଇଁ ଆସିବା ଟିକେ ଲେଟ୍ ହେଇଗଲା। ଆଉ ସେ ପୁଣି ସକାଳୁ ବେଣୁଷ ପଳେଇବ, କାହିଁକିନା ସେ ଟିକେ ଦୂର ବାଟରେ ରହୁଛି, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି। ଆଉ ସେ ଯେଉଁ ଏରିଆରେ ରହିଛି ଟିକେ ଗାଡ଼ି ଘୋଡ଼ା ମାନେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେ ଆସିକି ପଳେଇ ଆସିଲା 4ଟା 5ଟା ବେଳୁ ଆସିକି ସନ୍ଧ୍ୟାବେଳକୁ ପହଞ୍ଚିଲା। ଖାଇ ପିଇକି ରାତିରେ ଟିକେ ରେଷ୍ଟ ନେବ, ପୁଣି ସକାଳୁ 6ଟା ଖଣ୍ଡେ ବେଳକୁ ପଳେଇବ, କାହିଁକିନା ସାଇଟ୍ର ଅର୍ଜେଣ୍ଟ କାମ ବି ଅଛି। ଆଉ ମୁଁ ପୁରା ଅଳ୍ପ 2ଟା ଭାତ ନେଇକି ବସିଛି। ତାପରେ ଦେଖନ୍ତୁ, ଭାଇ ତାର ଶୋଇପଡ଼ିଲା, ଆମେ ଆମର ଏପଟ ରୁମ୍କୁ ପଳେଇ ଆସିଲୁ କିଏ କ'ଣ ଆଣିଛନ୍ତି ଦେଖିବା ପାଇଁ। ଆଜି ଆମ ଘରେ ଖାଲି ମିଠା, ଡ୍ରେସ୍, ମୋ ପୁଅ ପୁରା ଖୁସି ମାନେ ପାଗଳ। ଇଏ ଡ୍ରେସ୍ଟା ତା ବଡ଼ ମାମୁଁ ଆଣିଛନ୍ତି, ଆଉ ଡ୍ରେସ୍ ଟିକେ ବଡ଼ ହେଉଛି, କାହିଁକିନା ମୁଁ ବି କହିଥିଲି ଯେତେବେଳେ ବି ତା ପାଇଁ ଆଣୁଛ ଟିକେ ବଡ଼ ଦେଖିକି ଆଣିବ, ସେଥିପାଇଁ ଭାଇ ଟିକେ ବଡ଼ ଦେଖିକି ଆଣିଛନ୍ତି, କାହିଁକିନା ତାକୁ ଛୋଟ ହେଇଯାଉଛି, ସେ ଆଉ ପିନ୍ଧି ପାରୁନି। ମାନେ ଏତେ ଏତେ ଟଙ୍କା ଦେଇକି ଆଣୁଛନ୍ତି, ସେ ପୁଣି ପିନ୍ଧି ପାରିବ ନା, ସେଥିପାଇଁ ଟିକେ ବଡ଼ ଆଣିଛନ୍ତି। ଆଉ ସିଏ ଦେଖନ୍ତୁ କେତେ ଖୁସି ହେଇଯାଉଛି ଆପେ ଆପେ ଦେଖିକି ସବୁ। ତାର ସବୁବେଳେ ସେ ଖାଲି କହିବ ନୂଆ ପିନ୍ଧିବି, ଡେଲି ନୂଆ ପିନ୍ଧିବ ସିଏ। ଆଉ ମାମୁଲି ତାର ବହୁତ, ଦେଖନ୍ତୁ ସେ କେମିତି ହେଉଛି, ନିଜେ ନିଜେ ନେଇକି ପିନ୍ଧି ପକଉଛି, ଦେଖି ପକଉଛି। ଡେଲି ସେ ଗାଧେଇକି ଆସିବ ମାନେ କହେ ନୂଆ ନୂଆ। ଆଉ ମୁଁ ଯେତେ ଭାଙ୍ଗି ଭୁଙ୍ଗିକି ରଖିଲା ବେଳକୁ ସେ କେମିତି ଦେଖନ୍ତୁ ଖାଲି ଇଆଡ଼ୁ ସିଆଡ଼ୁ କରିଦେଉଛି। ଆଉ ଏ ଡ୍ରେସ୍ଟା ତା ସାନ ମାମୁଁ ଆଣିଛି। ତା ଦେଖନ୍ତୁ କେତେ ଡ୍ରେସ୍ ହେଇଗଲାଣି, ଖାଲି ଗାଁରୁ ପଠାଉଛନ୍ତି, ଇଏ ଆଣୁଛନ୍ତି।
ମାନେ ପ୍ରବଳ ହେଇଗଲାଣି। ଇଏ ଡ୍ରେସ୍ ବି ଟିକେ ବଡ଼ ହେବ, କିନ୍ତୁ ବଡ଼ ହେଲେ ଭଲ, କାହିଁକିନା ବଡ଼ ଯଦି ନ ହେବ ଇଏ ମାନେ ପିନ୍ଧି ପାରୁନି, ଛୋଟ ହେଇଯାଉଛି। ଆଉ ତାକୁ ଦେଖନ୍ତୁ, ସିଏ ପୁରା ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲାଣି ଶୋଇବା ପାଇଁ, କାହିଁକିନା ଆଇଁଷ ମାଇଁଷ ପୁରା ହେଇଯାଇଥିଲା। ତାକୁ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଦୁଇଟା ଡ୍ରେସ୍ ବି ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ଆଉ ଆଜି ଆମର ଖାଲି ଖୁସି ମାନେ ଅଲଗା ପ୍ରକାର, ସକାଳୁ ସନ୍ଧ୍ୟା ଯାଏଁ ଆଜି ମାନେ ପୁରା ଏନ୍ଜୟ କରୁଛୁ ମା ପୁଅ ଦୁଇ ଜଣ, ତା ବାବା ବି। କାହିଁକିନା ଘରକୁ କିଏ ଆସିଲେ ମୋତେ ଭାରି ଖୁସି ଲାଗେ। ଆଉ ଏମିତିରେ ମୋ ଭାଇମାନେ ଆସୁଛନ୍ତି ମାନେ ମୋତେ କେତେ ଖୁସି ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଫାଇନାଲି ଦେଖାଉଛି। ଏଇଟା ତା ବଡ଼ ମାମୁଁ ଆଣିଛି, ଏଇଟା ତା ସାନ ମାମୁଁ ଆଣିଛି। ଆଉ ଦୁଇ ଜଣଙ୍କ ଡ୍ରେସ୍ ବହୁତ ବଢ଼ିଆ ହେଇଛି। ଆଉ ମୋ ପୁଅ ତାର ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୋତେ ଭିଡ଼ିଓ ବି କରେଇ ଦେଉନି। ମୁଁ ଦୁଷ୍ଟ ହେବା କଥା କହିଲା ବେଳକୁ ମୋତେ ପାଟି କରୁଛନ୍ତି ସମସ୍ତେ, ତା ମାଉସୀ ହେରିକା, ତା ମୌସୁମୀ ମାଉସୀ ବି ଫୋନ୍ କରିକି ଆଜି କହୁଥିଲେ, ଏ ମୋ ପୁଅ କେଉଁଠି ଦୁଷ୍ଟ ହେଉଛି ତୁମେ କହୁଛ, ଦେଖ। ତା ମାଉସୀ ହେରିକା ସବୁ ଦେଖିବେ, ନିହାତି ଜାଣିପାରିବେ ଇଏ କେତେ ଦୁଷ୍ଟ ହେଉଛି, ବଦମାସ ହେଉଛି। ମୁଁ ଭାଙ୍ଗିକି ରଖୁଛି, ସିଏ ତାର ନେଇକି ସବୁ ନାସନା କରିଦେଉଛି। ନାଇଁ କଣ ଏବା ତଳେ ପକେଇଦେଲୁ? ନାଇଁ କଣ ବଦମାସ ଏଇ। ହୁଁ, ସେ ତାର ଡ୍ରେସ୍ର ଟୁ ଟୁ ଖେଳିଲାଣି, ଛାଡ଼ୁନି। ମୁଁ ବି ଆଉ ଭାଙ୍ଗି ପାରିବି ନା, କାହିଁକିନା ଆପଣମାନେ ଦେଖିଥିବେ ମୁଁ 2-3 ଥର ଭାଙ୍ଗିଲିଣି। ଗୋଟେ ଛୁଆ ମୁଁ ଯେତେ ଥର ଭାଙ୍ଗୁଛି ସେ ସେତେ ଥର ଖରାପ କରୁଛି। ସେ ଯାହା କରିବା କଥା ତାର କରୁ। ବାବୁନୁ, ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ, ବାଏ ବାଏ ବାଏ। ମୁଁ ତାକୁ ବାଏ କହିବାକୁ କହିଲା ବେଳକୁ ସେ ତା ବାବାଙ୍କୁ ଠାରୁଛି। ତା ମନର ମୁଁ ବାଏ କହିସାରିଛି, ମାମା ବାଏ କହିସାରିଛି, ଏବେ ବାବା ବାଏ କହିବେ, ସେଥିପାଇଁ ତା ବାବାଙ୍କୁ ଠାରୁଛି।